ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ଚମ୍ପାପୁର ଗ୍ରାମର ଚମ୍ପାପୁରଠାରୁ ରଘୁଦାସପୁର ରାସ୍ତାର ଶୁଭ ଶିଳାନ୍ୟାସ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇ ଶୁଭ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ସରପଞ୍ଚ ଆଶାଲତା ସ୍ୱାଇଁ, ଗଣେଶ୍ୱର ବରାଳ, ଆତ୍ମ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ଉପସଭାପତି ଅମର ମହାନ୍ତି, ଜିଲ୍ଲା ସମ୍ପାଦକ ଦିଲୀପ କୁମାର ରାଉତ, କପିଳ ରାଉତ, କୈଳାସ ରାଉତ, ସହକାରୀ ନିର୍ବାହ ଯନ୍ତ୍ରୀ ଲକ୍ଷ୍ମୀଧର ମହାପାତ୍ର, ସହକାରୀ ଯନ୍ତ୍ରୀ ଇତିଶ୍ରୀ ସାହୁ, ସମିତି ସଭ୍ୟ ଦୁର୍ଗେଶ ନନ୍ଦିନୀ ରାଉତ, ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ମିହିର ପ୍ରତାପ ଦାସ, ଗିରୀଶ ପାତ୍ର, ଓମ୍ ପ୍ରକାଶ ବଳ, ପ୍ରଚାର କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ମହାନ୍ତି, ସୌମ୍ୟରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବା ସହ ବିକାଶ କରିଛନ୍ତି। ଏଥିସହ ଏହି ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଗଢ଼ି ତୋଳିବାକୁ ଉଦ୍ୟମ କରିବି ବୋଲି ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।